ଏଠି ରାବଣ ଦେହରେ ନିଆଁ ଲଗେଇ ହସୁଥିବା ସବୁ ମଣିଷ ଗୋଟାଏ ଗୋଟାଏ ରାବଣ। ମହିଷାସୁରକୁ ବଧ କରିଥିବା ଦୁର୍ଗାଙ୍କୁ ମା ବୋଲି ଡାକୁଥିବା ସବୁ ମଣିଷ ଗୋଟାଏ ଗୋଟାଏ ବଳାତ୍କାରୀ। ହରେ କୃଷ୍ଣ ହରେ କୃଷ୍ଣ ଜପ କରି କଂସକୁ ରାକ୍ଷସ ବୋଲି କହୁଥିବା ଜନତା ଏଠି ଗୋଟାଏ ଗୋଟାଏ କଂସ। ଏଠି ଇସ୍କି କଲେ ରିସ୍କି ଅଛି, ସତ କହିଲେ ଯେ अन्याय किया तो साला नसीब खराब और धर्म किया तो बर्बाद। छुरी मारी गोली करी जो सबका रब्बा, उसे ये दुनिया कहता है देवा। କିରେ ଟୁଙ୍ଗୁରୁ, ବାଙ୍ଗୁରୁ ତୁ ଟୁଙ୍ଗୁରୁ ବଳ ସାଜୁଛୁ ନାଇଁ? ରାତି ଅଧରେ ତାକୁ ଅଟୋରେ ବସେଇ କୁଆଡ଼େ ନେଇ ଯାଉଥିଲୁ? ଖଟିକୁ କୁଆଡ଼େ ନେଇ ଯାଉଥିଲୁ?
ମୁଁ ତାକୁ ଭଲ ପାଏ ଭାଇ।
ହଁ, ପ୍ରେମ କରୁଛୁ?
ହଁ ଭାଇ।
ଆଉ ତୁ ବି ତାକୁ ପ୍ରେମ କରୁଛୁ?
ହଁ ଭାଇ।
ହଁ, ତୁ ତ କମ ନୁହଁ ଲୋ। ମୁଁ ଭାବୁଥିଲି ମୋ ଅନୁଷ୍ଠାନର ତୁ ଗୋଟେ ନିରୀହା ବାଳିକା, ତୁ ପୋତା ମୁଇଁ ତ ଖେଳ ଚଲେଇଛୁ ତାହେଲେ। ଆଉ ତାକୁ ନେଇ ଯାଉଥିଲୁ, ସୁରକ୍ଷା ଦେଇପାରିବୁ? ହଁ, ଦେଇପାରିବୁ ତାକୁ ସୁରକ୍ଷା? ଏଠି ସବୁଆଡ଼େ ଦୁର୍ଯ୍ୟୋଧନ ଶକୁନି ଅଜା। ଦିନ ଦ୍ୱିପ୍ରହରେ ସ୍ପଷ୍ଟ ଦିବାଲୋକରେ ପିଚ୍ ରାସ୍ତା ଉପରେ ତାକୁ ଗଣଧର୍ଷଣ କରାଯିବ। ଦେଇପାରିବୁ ତାକୁ ସୁରକ୍ଷା? ପ୍ରେମ କରୁଛୁ ନୁ? ବୋପା ନାଁ ଜାଣିଛୁ?
ନା, ମୁଁ ଜାଣିନି।
ଶଳା ବୋପା ନାଁ ଜାଣିନି କିନ୍ତୁ ପ୍ରେମ ଚାଲିଛି। ଆଉ ତୋ ମା
ନା, ମୁଁ ଜାଣିନି।
ତମ ଦିଟାଙ୍କ ଘର ଠିକଣା?
ଆମେ ଜାଣିନୁ।
ତମେ ଦିଟା ଚାରଜ ଛୁଆ। ତମ ମାନଙ୍କ ମା ନିଜ ଦେହର ଭୋକକୁ ମେଣ୍ଟେଇବା ପାଇଁ ପାପ ଗର୍ଭା ହେଲା, ଆଉ ଏ ଦୁନିଆ ବଡ଼ଦାଣ୍ଡରେ ନିଜକୁ ସତୀ ବୋଲି ପ୍ରମାଣିତ କରିବା ପାଇଁ ତମମାନଙ୍କୁ ନେଇ ମେଡିକାଲର ଅଳିଆ ଗଦାରେ ଫୋପାଡ଼ି ଦେଲା। ଏଇ ଦେବା ତମମାନଙ୍କୁ ଅଳିଆ ଗଦାରୁ ଉଠେଇ ଆଣି ଶଳା ନିଜେ ନ ଖାଇ ନିଜ ପେଟରୁ କାଟି ଖାଇବାକୁ ଦେଇ ଏଡୁଟେ ଏଡୁଟେ କଲି। ଶଳା ମୋ ସହ ପୁଣି ବେଇମାନି।
ତମେ ଆମକୁ ଅଳିଆ ଗଦାରୁ ଉଠେଇ ଆଣି ଖାଇବା ପିଇବା ଦେଇ ରଖିଛ ବୋଲି ଆମର କଣ ନିଜର ଇଚ୍ଛା ବୋଲି କିଛି ନାହିଁ?
ଏତେ ସାହସ ଦେବାକୁ ନାଲି ଆଖି? ଏ ଦେବା ସବୁ ସହେ, ହେଲେ କାହା ନାଲି ଆଖି ସହିପାରେ ନା।
ଦେବା,
ଦେଖ ଏ ଝିଅର ସାହସକୁ। ଆରେ ଦେଖ ଦେଖ।
ଏଇ, ତୋର ଏତେ ସାହସ, ତୁ ଦେବାଙ୍କୁ ନାଲି ଆଖି ଦେଖି କଥାବାର୍ତ୍ତା କରିବୁ? ଏଠିକି ଆ, ଏଠିକି ଆ, ଏଠିକି। ତୋର ଏତେ ସାହସ, ତୁ ଦେବାଙ୍କ ମୁହଁରେ କଥାବାର୍ତ୍ତା କରିବୁ? ଆଜି ତ ତୋ ବେଳା ଖରାପ, ତୋତେ ଆଜି ମୁଁ।
ତମେ ଏ କଣ କଲ? ମୋ ସାମ୍ନାରେ ତମେ ତ ଆଖି ଫୁଟେଇ ଦେଲ। ଏସବୁକୁ ମୁଁ କେବେ ବରଦାସ୍ତ କରିପାରିବିନି। ମୁଁ ସବୁ ସତ କଥା ଯାଇ ପୋଲିସ ଆଗରେ କହିଦେବି। ହଁ, ପୋଲିସ ଆଗରେ କହିଦେବି।
ଆଜିଠୁ ତୁ ଗୋଟେ ଅନ୍ଧୁଣୀ।
ଆଉ ତୁ ଶଳା ଗୋଟେ ଛୋଟା। ଭଲରେ ଥିଲ, ଦୁଧ ଭାତ ଗଳା ତମର କୁଣ୍ଡେଇ ହେଲା।
ଯାଅ, ଭିକ ମାଗି ବଞ୍ଚିବ, ଯାଅ। ତମମାନଙ୍କୁ ସେବା କରିବା ପାଇଁ ବାହାରେ ଜନତା ଅପେକ୍ଷା କରୁଛନ୍ତି। ଯାଅ ବେ। କୁଆଡ଼େ ଯାଉଛୁ? ଭିକ ମାଗିବା ଶିଖିଛୁ? ପିଲାଟି ଦିନରୁ ଆଜି ଯାଏ ଏ ଦେବା ତମମାନଙ୍କୁ ଭିକ ମଗେଇବା ଶିଖେଇଛି? ଆସଳ ଆଖଡ଼ା କରୁନୁ, ନାଟ କରିବା ପାଇଁ ବାହାରି ପଡିଲୁଣୁ। ବାବୁଆଣୀ, ଭିକ ମାଗ। ଏ ଅନେଇଛୁ କଣ? ଭିକ ମାଗ ପରା କହୁଛି। ଏ ଶଳା କାନ୍ଦୁଛୁ କଣ? ମାଗ ବେ।
ବାବୁଆଣୀ, ଭିକ ଗଣ୍ଡେ ଦିଅ ବାବୁଆଣୀ, 2 ଦିନ ହେଲା କିଛି ବି ଖାଇନି। ଇଏ ଛୋଟାକୁ ଟିକେ ଦୟା କର।
ବାବୁଆଣୀ, ଏ ଅନ୍ଧୁଣିଟାକୁ ଟିକେ ଦୟା କର ବାବୁଆଣୀ, ଭିକ ମୁଠାଏ ଦିଅ।
ବାବୁଆଣୀ, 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 ଏ ଛୋଟାକୁ ଗଣ୍ଡେ ଭିକ ଦିଅ ବାବୁଆଣୀ। ବାବୁଆଣୀ, ଏ ଛୋଟାକୁ ଟିକେ ଦୟା।
ଆଖି ତୋର ଲୁହ ମୋର, ଆଖି ତୋର ଲୁହ ମୋର।
ଏଇ, ଆଉ ତମର ପୁଣି କଣ ହେଲା ଯେ? ଏଇ ଦେବା, ଏ ଚାଲ ନା ଆମେ ଟିକେ ରୋମାନ୍ସ କରିବା।
ସେଇଟା କଣ? କଣ ସେଇଟା ବା? ଯେତେ ଚାହୁଁଛି ଟେନସନ ନେବିନି, କାହା ଉପରକୁ ହାତ ଉଠେଇବିନି, ଇଏ ଶଳା କରେଇଦେବେନି ମତେ। ଆଚ୍ଛା, ରାଗିକି ଲାଭ କଣ? ଜନ୍ମ ବେଳା ଖରାପ କହିଲେ କଣ? ହଁ, ଆଉ ଏମିତି ଟାଇମରେ ଜନ୍ମ ହେଇଛି ମହାରାଜ, ଜୀବନ ସାରା ଟେନସନ, ରୋମାନ୍ସ ମୋ ଭାଗ୍ୟରେ ନାହିଁ।
ମାନେ?
ମାନେ କଣ? ସେ ବାଙ୍ଗୁରୁ ଟୁଙ୍ଗୁରୁ ବଳ ତାର ଅଟେରେ ଆରମ୍ଭ କରି ଖଟରେ ଶେଷ କରି ସାରିଲାଣି, ତମେ ଆହୁରି ପଚାରୁଛ ମାନେ?
ଓ ଦେବା।
ଚାଲୁନାହାନ୍ତି, ଟିକେ କାର୍ଯ୍ୟକ୍ରମ ଆରମ୍ଭ କରିବା। ସତରେ ସୋନାଲି, ଏ ଟେନସନ ଲାଇଫ ଭିତରେ ତମ ହାତ ସହିତ ଟିକେ ହାତ ମିଶେଇ ଦେଲେ, ତମ ଗାଲରେ ଗୋଟେ ଚୁମ୍ବନ ଆଙ୍କି ଦେଲେ, ମତେ ଲାଗିବ ତମେ ଯେମିତି ମୋ ଜୀବନ ସାହାରା ମରୁଭୂମିରେ ଆଶାର ବୈତରଣୀ। ମାରାଣ ବୈତରଣୀରେ ପାଣି ପ୍ରବଳ ପ୍ରବଳ ପାଣି। ମୁଁ ବି ବୁଡ଼ ମାରିବାରେ ଢିଲା ଦଉଛି, ଦଉଛି ଢିଲା। ଯେତେ ଯେତେ ବୁଡ଼ ମାରିଲେ ଲାଭ କଣ ହବ? ବଡି ସେତେ ଗରମ। ହଁ, ରୁମ୍ ପ୍ରୋବ୍ଲେମ ପ୍ରବଳ। ଓ ବିଶ୍ୱାସ କର ମହାରାଣୀ, ଇଚ୍ଛା ହଉଛି ଏତେ ବଡି ଗରମ ଲାଗୁଛି ପୁରା ବୁଡିକି ରହିଯିବା ପାଇଁ। ହଁ, କି ଥଣ୍ଡା ବେ!
ଦେବା, ତମେ ଜମା ବି ବଦଳିବନି, ସବୁବେଳେ ତମର ସେ ବଦମାସି ନା।
ସେ କଥା କଣ କି, ତମ ମୁହଁରୁ ମୋ ନାଁଟାକୁ ଶୁଣିଦେଲେ ମତେ ଲାଗେ ମୁଁ ଯେମିତି ଗୋଟେ ଗଜପତି।
ଓ ଦେବା,
ଇଚ୍ଛା ହଉଛି କରନ୍ତି ତମ ସେବା।
ପ୍ଲିଜ, ମୁଁ ଖୁବ ଟେନସନରେ ଅଛି। ମତେ ଲାଗୁଛି ଆମ ସମ୍ପର୍କ ବେଶୀ ଦିନ ନୁହଁ, ହୁଏତ ଏଇଟା ଆମର ଶେଷ ଦେଖା।
ନା, ହେଲାନି ହେଲାନି, ମିଶିଲାନି। ହଁ, ଡାଇଲଗ ମିଶିଲା।
କଣ?
ମୁଁ କଣ କୋଉ ଇମୋସନରେ କଥା କହୁଥିଲି, ତମେ କଣ କହିଦେଲ, ଜଣା ଭଲ ଲାଗିଲାନି ନା?
ଆରେ ମୁଁ ସତ କହୁଛି, ତମକୁ ମତେ ଭୁଲି ଯିବାକୁ ହବ।
କେମିତି ଭୁଲିଯିବି, କେମିତି ଭୁଲିଯିବି ସୋନାଲି? ଫିଲାମେଣ୍ଟ ବିନା ବଲ୍ ଜଳେ ନା ଇଞ୍ଜିନ ବିନା ରେଳ ଗଡ଼େ। ତମେ ତ ଭଲ ଭାବରେ ଜାଣିଛ ସୋନାଲି, ମୋ ଖୁସି ମୋ ସୁଖରେ ଯିଏ କଣ୍ଟା ହୁଏ, ମୁଁ ତାକୁ ଉପାଡ଼େ ନା, ସିଧା ବୁଲଡୋଜର ଚଢେଇ ଦିଏ। ଏ କୁହ, କିଏ ସେ ରାସ୍ତାରେ କଣ୍ଟା କୁହ?
ମୋ ସ୍ୱାମୀ।
ତା ଭାଇ ସବୁ ଠେଙ୍ଗ। ସ୍ୱାମୀ ସ୍ୱାମୀ ସ୍ୱାମୀ, ଇରେ ଶଳା ମଦୁଆ କଥା ମତେ କହୁଛ? ଇରେ ସେ ମଦୁଆ ବା ଶଳା ଗୋଟାଏ ନିପି ପିଇଲେ ଚାରି କାତ ମେଲେଇକି ପଡୁଛି। ହେଇବା ଅନେକ ଥର ଗୋଟେ ଗୋଟେ ନିମ୍ ମାରି ଚାରି କାତ ମେଲେଇକି ପେଟେଇକି ପଡିଛି, ତା ମଝି ପିଠି ଉପରେ ଆମେ ଠିଆ ପୁଜି ନାରାୟଣ ଖେଳିନେ।
ହଁ, ସେଇ ମଦର ଲୋଭ ଦେଖି ମୁଁ ତାକୁ ଆଜି ପର୍ଯ୍ୟନ୍ତ ମେଣ୍ଢା ସଜେଇ ରଖିଥିଲି।
ଆଉ ପୁଣି କଣ?
ମୋ ଦୟାରେ ସେ ଚଳୁଥିଲା, ହେଲେ ବି ସିଏ ମତେ ଦୟା ଦେଖେଇବା ଆରମ୍ଭ କରିଦେଇଛି।
ଆଚ୍ଛା, ହଁ,
ହଁ, ତା ଭଉଣୀ ଶାଳୀର ବାହାଘର ଡକ୍ଟର ସନ୍ଧାନ ସହିତ ଫାଇନାଲ ହେଇଯିବା ପରେ ସେ ବର୍ତ୍ତମାନ ମେଣ୍ଢାରୁ ସିଂହ ହୋଇଯାଇଛି।
ଆଚ୍ଛା ପୁରା ହଁ। ଓରେ ବାବା।
ସଫା ସଫା ଶୁଣିଦେଲା, ମୋର ବାହାରକୁ ଯିବା ବନ୍ଦ। ମୁଁ ବାହାରକୁ ଗଲେ ଲେଟ୍ ନାଇଟ୍।